ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣମାନେ ସମସ୍ତେ କାଳିଆ ଯୋଜନା କଥା ଜାଣିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ହୋଇଛି କାଳିଆ ଯୋଜନା। କାଳିଆ ଯୋଜନା ଦେଶକୁ ବାଟ ଦେଖାଇଛି। ରାଜ୍ୟର ଜଣେ ବି ଚାଷୀ କାଳିଆ ଯୋଜନାକୁ ବାଦ୍ ପଡ଼ିବେ ନାହିଁ, ଏଥିପାଇଁ ପ୍ରତ୍ୟକ୍ଷ ରୂପରେ ନଜର ରଖିଛି। ଚାଷୀ ପିଲାଙ୍କ ପାଇଁ କାଳିଆ ବୃତ୍ତି ଯୋଜନା ହୋଇଛି। ଚାଷୀ, ମହିଳା ଓ ଯୁବ ସମାଜ ହେବେ ଓଡ଼ିଶାର ପରିଚୟ। କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ ବୋଲି ବଡ଼ଚଣାଠାରେ ଆୟୋଜିତ ଜନସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
କାଳିଆ ଯୋଜନାର ପଇସା କିଛି ଲୋକଙ୍କୁ ପଇସା ମିଳିଛି ଆଉ କିଛି ଲୋକଙ୍କୁ ପଇସା ମିଳିନାହିଁ। ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣଙ୍କର କିଛିଟା ମିଷ୍ଟେକ୍ ରହିଛି। ଯଦି ଆପଣଙ୍କର କିଛି ମିଷ୍ଟେକ୍ କରିଛନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାକୁ ସେଥିପାଇଁ ପଇସା ଆସିପାରୁନାହିଁ। ପଞ୍ଚାୟତରେ ଯେଉଁ ନୂଆ ଲିଷ୍ଟ ଅଛି, ସେଠି ଆପଣଙ୍କୁ ଲିଷ୍ଟରେ ଆପଣଙ୍କ ନାମ ଦେଖିବାକୁ ପଡ଼ିବ, ତ ଆପଣଙ୍କ ନାମ ଅଛି କି ନାହିଁ। ଆପଣମାନେ ଯେ ଭାବୁଛନ୍ତି ଆଉ କାଳିଆ ଟଙ୍କା ଆସିବନି, କିନ୍ତୁ ଭୁଲ ଭାବୁଛନ୍ତି। ବିଶ୍ୱାସ କରିବେନି, ଆଜି ଆମ ଗାଁରେ 5 ଜଣଙ୍କର ଭୂମିହୀନ ପଇସା ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। ଏପ୍ରିଲ 2 ତାରିଖ ପାଖରୁ, ମାନେ ଆଜି ପାଖରୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦିଆଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି। ଏଠାରେ ପିଏମ୍ କିଷାନ ଯୋଜନାକୁ ପୁଣି କଟାକ୍ଷ କରୁଛନ୍ତି ନବୀନ ପଟ୍ଟନାୟକ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ରାଜ୍ୟର ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାର ପଇସା ନିଶ୍ଚିନ୍ତ ରୂପେ ଦିଆଯିବ ବୋଲି ଆମ ନବୀନ ବାବୁ ନିଜେ କହିଛନ୍ତି।